ସାଙ୍ଗ ଆସିଲେ ଖବର ନ ଦେଇ। କେମିତିକା ସାଙ୍ଗ ସିଏ, ଖବର ନ ଦେଇ ଚାଲି ଆସିଲେ ଯେ। ମୁଁ ଏବେ କ'ଣ ତାଙ୍କୁ ଦେବି କରିକି ଖାଇବା ପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ମାନେ ରୋଷେଇରୁ। ତ ଏବେ ଆସି ସମୟ ହେଇଗଲାଣି ରାତି 9ଟା। ତ ସାଙ୍ଗ ଆସି ପହଞ୍ଚିଗଲେ ଆମ ଘରେ। ତ ଗେଷ୍ଟକୁ ଦେଖିଲେ ସ୍ୱାଭାବିକ କଥା, ଯାହା ବି ହେଲେ କିଛି କରିକି ଦେବାକୁ ପଡ଼େ ଖାଇବାକୁ। ତ ମୋର ହେଡ଼ାକ୍ ହେଇଗଲା, ମୁଁ କ'ଣ ରୋଷେଇ କରିକି ଦେବି ସାଙ୍ଗକୁ ଖାଇବା ପାଇଁ? ତ ମୁଁ ବି ଭାବିନେଲି ଗୋଟେ ମିନିଟ୍ରେ ଆଜି ବନେଇବି ମୁଁ ଚାଉମିନ୍। ଗୋଟେ ମିନିଟ୍ର ସାଙ୍ଗମାନେ କେବେ ବି ପସିବଲ୍ ନୁହେଁ, ଫିର୍ ବି ଆମେ ଟ୍ରାଏ କରିବା, ଯେଉଁଟାକି ଜଲ୍ଦି ହେଇପାରିଲା ଭଳିଆ ଜିନିଷ। ରୁଟି କଲେ ବହୁତ ଟାଇମ୍ ଟେକିଂ ଲାଗିବ, ଭଜା କରିବାକୁ ପଡ଼ିବ କି ତରକାରୀ କରିବାକୁ ପଡ଼ିବ। ତ ଗୋଟେ ଡିଶ୍ରେ କାମ ଶେଷ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? ତ ଏବେ ମୁଁ ଚାଉମିନ୍ କରିବା ପାଇଁ ରେଡ଼ି କରୁଛି। ତ ମୁଁ ଗରମ ପାଣି ବସାଇ ଦେଇଛି, ପାଣିରେ ଲୁଣ, ତେଲ ପକାଇ ଦେଇଛି, ଯାହାଦ୍ୱାରା କି ଚାଉମିନ୍ ଟିକେ ଗୋଟା ଗୋଟା ରହିବ। ତ ଚାଉମିନ୍, ସରି, ଚାଉମିନ୍ କହିଲି, ପିଆଜ, କଞ୍ଚା ଲଙ୍କା। ଆଉ ମୁଁ କିନ୍ତୁ ପ୍ଲାନିଂ କରିଥିଲି ଆମର ଚିଲି ସୋୟାବିନ୍ ଆଉ ରୁଟି କରିବି ବୋଲି, କିନ୍ତୁ ପୁଣି ମାନେ ମାଇଣ୍ଡଟା ମୋର ଚେଞ୍ଜ ହେଇଗଲା। ତ ମୁଁ ଏବେ ଭାବିଲି, ନା ନା, କିଛି ସୋୟାବିନ୍ ପକାଇକି ମୁଁ ଆଜି ଭେଜ୍ ଚାଉମିନ୍ କରିବି। ତ ସେଇଭଳିଆ ପ୍ରୋସେସ୍ ଚାଲିଲା। ଭାତ ଡାଲି ଫ୍ରିଜ୍ରେ ଯାହା ମୋ ପୁଅ ପାଇଁ ରଖେ ରାତିରେ ଖାଇବା ପାଇଁ, ତାକୁ ଫ୍ରିଜ୍ରେ ଥୋଇଦେଲି। ଚାଉମିନ୍ ବି କିଛି ରଖିଦେଲି, ଯେତିକି ଆବଶ୍ୟକ ଚାଉମିନ୍ ପାଇଁ, ସରି, ଚାଉମିନ୍ କହିଲି, ସୋୟାବିନ୍ ରଖିଦେଲି। ଯେତିକି ଚାଉମିନ୍ ପାଇଁ ଆମର ଆବଶ୍ୟକ ମାନେ ସୋୟାବିନ୍, ମୁଁ ସେତିକି କାଢ଼ି ଆଣିଛି। ଏଇଠି କଟାକଟି କରିଦେଉଛି ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ। ଏଇଠି ଗରମ ପାଣିରେ ମୁଁ ଚାଉମିନ୍ ପକାଇ ଦେଇଛି। ମୋ ଚାଉମିନ୍ କମ୍ପ୍ଲିଟ୍ ହେବା ଉପରେ, ମାନେ ସିଝି ଆସିଲାଣି। ଏଇଠି କଟା ପିଆଜ, କଟା କଞ୍ଚା ଲଙ୍କା, ଚାଉମିନ୍, ସୋୟାବିନ୍। ପାଟିରେ ଖାଲି ସାଙ୍ଗମାନେ ବାରମ୍ବାର ଚାଉମିନ୍ ପଶୁଛି। ସୋୟାବିନ୍ ରେଡ଼ି କରିକି ରଖିଛି। ଏବେ ଏଇଠି ମୋର ଚାଉମିନ୍ ସିଝିଗଲାଣି। ତାକୁ ଏବେ ମୁଁ ଆଉ ଗୋଟେ ଜାଗାରେ ଷ୍ଟ୍ରେନରରେ ତାକୁ ଛାଣିଦେବି, ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବି ସାଙ୍ଗମାନେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଡ଼େଇ ମୋର ଖାଲି କରିଦେଲି, ମାନେ ଚାଉମିନଟାକୁ ଛାଣିଦେଲି। ଯେମିତିକି ଚାଉମିନଟା ମାନେ ବେଶୀ ସିଝିଗଲେ ମାନେ ଜାଉଆ ଜାଉଆ ଟାଇପ୍ର ହେଇଯିବ, ତ ଭଲ ବି ଲାଗିବନି ପାଟିକୁ। ଟିକେ ଟାଣ ଟାଣ ରହିଲେ ହିଁ ଭଲ ଲାଗେ। ଯେମିତି ଆମର ଦୋକାନ ମାନଙ୍କରେ କରୁଛନ୍ତି, ସେଇଭଳିଆ ତ ଟେଷ୍ଟ ଆମର ହେବନି, କିନ୍ତୁ ଯେହେତୁ ଆମେ ଘରୋଇ ପ୍ରୋସେସ୍ରେ କରୁଛୁ, ତ ମାନେ ସେଫ୍ ଆମ ପାଇଁ। କିନ୍ତୁ ଦୋକାନ ମାନଙ୍କରେ ଯେଉଁଟା ଖାଇବା, ସେଇଟା ପାଇଁ ଆମମାନଙ୍କ ପାଇଁ ଅନସେଫ୍, ସମସ୍ତଙ୍କ ପାଇଁ ଅନସେଫ୍। ତ ଏବେ ମୁଁ ପକାଇଦେଲି କଡ଼େଇରେ ତେଲ। ଏବେ ତେଲ ଭଲସେ ତାତିଗଲା ପରେ ମୁଁ କାଟିକି ରଖିଥିବା କିଛି ପିଆଜ, କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଦେଉଛି। ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଠି ଏବେ ପିଆଜ ଆଡ଼୍ କରିଦେଲି। ଏତିକି ହିଁ ସୋୟାବିନ୍ ମୁଁ କାଟିକି ରଖିଛି, କାରଣ ଅଳ୍ପ ଜିନିଷ ହେବ, ମାନେ ଖାଇବା ମେମ୍ବର ତ କମ୍ ନା, ସେଥିପାଇଁ ମୁଁ ଅଳ୍ପ ହିଁ ଆଡ଼୍ ମାନେ ଚାଉମିନ୍ କରିବି। ତ ଏଇଠି ମୋର ପିଆଜ ଜରିବା ପାଇଁ ମୁଁ ତାକୁ ଛାଡ଼ି ଦେଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଥାଏ, ତ please, please, please like, share, comment କରିବାକୁ ଜମାରେ ବି ଭୁଲିବେନି। ଯିଏ ବି ମୋ ଚ୍ୟାନେଲ୍ ପାଇଁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦୟାକରି ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ଯାକେ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବହୁତ ଖୁସି ଲାଗୁଛି, ଯାହାଦ୍ୱାରା ମୋର ମାନେ ଆଗକୁ କିଛି ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେଉଛି। ଆଉ ଆପଣଙ୍କ ବିନା ଲାଇକ୍ କମେଣ୍ଟରେ ମୋତେ କିଛି ବି ଭଲ ଲାଗୁନି, ମାନେ ଇଚ୍ଛା ବି ହେଉନି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୋର ପିଆଜ ଅଧା ଅଧି ଭାଜି ହେଇଗଲାଣି। ତ ଆଉ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ସୋୟାବିନ୍ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପିଆଜ ଅଧା ମାନେ ଜରି ଆସିଲାଣି। ତ ଆଉ କିଛି ସମୟ ଭାଜିଦେଲା ପରେ ମୁଁ ସେଥିରେ ସୋୟାବିନ୍ ଆଡ଼୍ କରିବି। ତ ଆଉ କିଛି ବି ମୁଁ ଆଡ଼୍ କରୁନି, କିଛି ବି ପରିବା ନଥିଲା। ତ ଗାଜର ଫାଜର ଥିଲେ ପକାଇଥିଲେ ଭଲ ଲାଗିଥାନ୍ତା। ତ ହଠାତ୍ ମୋର ପ୍ଲାନିଂ ହେଲା ଚାଉମିନ୍ କରିବାର, ତ କିଛି ନଥିଲା, ମୁଁ ସେମିତି ସୋୟାବିନ୍। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସୋୟାବିନ୍ ଏଥିରେ ଆଡ଼୍ କରିଦେଲି। କିଛି ସମୟ ତାକୁ କଷିଦେଲା ପରେ ତ ସେଥିରେ ମୁଁ ଚାଉମିନ୍ ବି ଆଡ଼୍ କରିଦେବି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଚାଉମିନ ଆଡ଼୍ କରିଦେଇଛି। ଯେହେତୁ ମୁଁ ଗୋଟେ ହାତରେ ସୁଟ୍ କରୁଛି, ଗୋଟେ ହାତରେ ମାନେ ଚାଉମିନ ପାଇଁ ପ୍ରିପେୟାର କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ତ ସେଥିପାଇଁ ସରି। ତ ମୁଁ ଏଥିରେ ଏବେ ମ୍ୟାଗି ମସଲା କିଛି ଆଡ଼୍ କରିଦେଇଛି ଆଉ ଟମାଟୋ ସସ୍ ଆଡ଼୍ କରୁଛି। ତ ମୋର ଚିଲି ସସ୍ ସରିଯାଇଛି, ତ ମୁଁ ଚିଲି ସସ୍ ବଦଳରେ କଞ୍ଚା ଲଙ୍କା ପକାଇଛି, ଚିଲି ସସ୍ ଦରକାର ହେବନି। ତ ମୁଁ ସେଥିରେ ଏବେ କିଛି ସୋୟା ସସ୍ ଆଡ଼୍ କରିଦେବି। ବାସ୍, ଏତିକି ପକାଇଲା ପରେ, ସବୁ ଗୋଳାଗୋଳି କରିଦେଲା ପରେ ମୋର ଚାଉମିନ ହେଇଯିବ ପୁରା ରେଡ଼ି। ତ କିଛି ଚାଇନିଜ୍ ସଲ୍ଟ ପକାଇବା କଥା, ଚାଇନିଜ୍ ସଲ୍ଟ ମୋର ନାହିଁ, ନ ପକାଇଲେ ବି ଭଲ। ଦେହ ପାଇଁ ଚାଇନିଜ୍ ସଲ୍ଟ ଆଦୌ ବି ଭଲ ନୁହେଁ। ମୁଁ ସେଥିପାଇଁ ବହୁତ କମ୍ ହିଁ ୟୁଜ୍ କରେ ଚାଇନିଜ୍ ସଲ୍ଟ। ତ ମୋର ଏବେ ଚାଉମିନ ହେଇଗଲା ରେଡ଼ି।
ସାଙ୍ଗମାନେ, ଆମର ୟମି ୟମି ଚାଉମିନ ହେଇଗଲା ରେଡ଼ି। ଆସନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକିରି ଖାଇବା।